ପୁଣି ବାଘ ଫେରିଲା ତା ପିଞ୍ଜରାକୁ, ସବୁ ଗୁଜବର ଅନ୍ତ ଘଟିଲା। ଓଡ଼ିଶା ଯାତ୍ରା ଜଗତର ସର୍ବପୁରାତନ ଯାତ୍ରାନୁଷ୍ଠାନ ବାଘାଜତିନ ଲୋକନାଟ୍ୟ। ବାଘାଜତିନ ଲୋକନାଟ୍ୟ ମାଲିକାନାରେ ପରିବର୍ତ୍ତନ ହେଉଛି ବୋଲି 2023-24 ମସିହାରେ ଯାହା ଶୁଣିବାକୁ ମିଳିଥିଲା, ଯାହା ଗୁଜବ ଉଠିଥିଲା, ବାଘାଜତିନ ଲୋକନାଟ୍ୟ ବିକ୍ରି ହୋଇସାରିଛି ବୋଲି, ତାହା ଏବେ ଭୁଲ ପ୍ରମାଣିତ ହୋଇଛି। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଜଣାଇ ଦିଆଯାଉଛି, ବାଘାଜତିନ ଲୋକନାଟ୍ୟର ପ୍ରଯୋଜକ ରବି ରାୟ ପୁଣି ଥରେ ଆସନ୍ତା ବର୍ଷ 2023-24 ବର୍ଷରେ ନୂଆ କରି ଗଢ଼ି ତୋଳିଛନ୍ତି ତାଙ୍କର ସେଇ ସର୍ବପୁରାତନ ଯାତ୍ରାନୁଷ୍ଠାନ, ସୁନାମଧନ୍ୟ ଯାତ୍ରାନୁଷ୍ଠାନ ବାଘାଜତିନ ଲୋକନାଟ୍ୟ। କିଛି ନୂଆ ପୁରୁଣା କଳାକାର, ନୂତନ ସାଜସଜ୍ଜା, ନୂତନ ମଞ୍ଚ, ନୂତନ ନାଟକ, ନୂତନ ଫାଟକକୁ ନେଇ ଶ୍ରୀଯୁକ୍ତ ରବି ରାୟଙ୍କ ପ୍ରଯୋଜନାରେ ନବକଳେବର ହୋଇ ଆସୁଛି ଆସନ୍ତା 2023-24 ନୂତନ ଯାତ୍ରା ଋତୁରେ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ବାଘାଜତିନ ଲୋକନାଟ୍ୟ। ବାଘାଜତିନ ଲୋକନାଟ୍ୟ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାଘାଜତିନ ଲୋକନାଟ୍ୟର ପୁରାତନ ପ୍ରଯୋଜକ ଶ୍ରୀଯୁକ୍ତ ରବି ରାୟ ପୁଣି ଥରେ ବାଘାଜତିନ ଲୋକନାଟ୍ୟକୁ ନୂଆ କରି ଗଢ଼ି ତୋଳୁଛନ୍ତି। ବାଘାଜତିନ ଲୋକନାଟ୍ୟ ବିକ୍ରି ହୋଇନାହିଁ, ଏହା ଭୁଲ ପ୍ରମାଣିତ ହୋଇଛି। ପୁଣି ଥରେ ଆସନ୍ତା ବର୍ଷ ନବକଳେବର ହୋଇ ଆସୁଛି ଯାତ୍ରା ଜଗତର ସର୍ବପୁରାତନ ଯାତ୍ରାନୁଷ୍ଠାନ, ଅଗ୍ରଣୀ ଯାତ୍ରାନୁଷ୍ଠାନ ଶ୍ରୀଯୁକ୍ତ ରବି ରାୟଙ୍କ ପ୍ରଯୋଜନାରେ ବାଘାଜତିନ ଲୋକନାଟ୍ୟ। ବିଗତ ଦିନରେ ଅନେକ ହିଟ୍ ନାଟକ ଭେଟି ଦେଇଥିବା ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ବାଘାଜତିନ ଲୋକନାଟ୍ୟ। ବାଘାଜତିନ ଲୋକନାଟ୍ୟ।